ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ହେଭେନ୍ ପ୍ଲେଟ୍ସକୁ ଆପଣଙ୍କୁ ବହୁତ ବହୁତ welcome. Happy Diwali all of you. ତ ଦିୱାଲି ସ୍ପେଶାଲ ମୁଁ ଆଜି ଆପଣଙ୍କ ପାଇଁ ଆଣିଛି କାଜୁ ବର୍ଫି, ଆଉ ତା ବି ବିନା ଗ୍ୟାସ୍ରେ ନ କରିକି ଆମେ କେମିତି ଗ୍ରାଇଣ୍ଡର ଜାର୍ ୟୁଜ୍ କରିକି କରିପାରିବା ସଫ୍ଟ ସଫ୍ଟ ବର୍ଫି, ଚାଲନ୍ତୁ ଦେଖିବା। ମୁଁ ଏଠି ଜାର୍ରେ ଦେଖନ୍ତୁ ନେଇଗଲି ହାଫ୍ କପ୍ ଚିନି, ତା ପାଇଁକା 6-7 ଗୋଟି କାଜୁ, ଆଉ ଆମର 2ଟା ଅଳେଇଚ, ତାର ଆମେ ଗୋଟେ ଫାଇନ୍ ପାଉଡ଼ର ତିଆରି କରିଦେବା। ଦେଖନ୍ତୁ, ଆମର ଏଇଠି ଗୋଟେ ବଢ଼ିଆ ଫାଇନ୍ ପାଉଡ଼ର ତିଆରି ହେଇଗଲା। ଆକୁ ଆମେ ନେଇଯିବା ଗୋଟେ ଜାଗାରେ। ସେଇ ସେମ୍ ଜାର୍ରେ ଆପଣ ଜାଣିଥିବେ ବାହାରେ ଆମର ନଡ଼ିଆ କୋରା ମିଳୁଛି, ତ ନଡ଼ିଆ କୋରା ପାଉଡ଼ର ମୁଁ ଏଇଠି ହାଫ୍ କପ୍ ନେଇଗଲି। ସବୁ ମେଜରମେଣ୍ଟ ଆମର ହାଫ୍ ହାଫ୍ ରହିଛି। ଦେଖନ୍ତୁ, ତାର ବି ମୁଁ ଫାଇନ୍ ପାଉଡ଼ର ଏଇଠି ତିଆରି କରିଦେଲି। ଦେଖନ୍ତୁ, ପାଉଡ଼ର ପୁରା ଆମର ବଢ଼ିଆ ଭାବରେ ହେଇଯାଇଛି ନଡ଼ିଆର। ତାକୁ ବି ମୁଁ ଏଇ ମିକ୍ସଚରରେ ଆଡ଼୍ କରିଦେଲି। ତା ଦେହରେ ମୁଁ ହାଫ୍ କପ୍ ଏବେ ଅମୁଲ ନେବି, ମିଲ୍କ ପାଉଡ଼ର ଯେଉଁଟା। ଭଲ ଭାବରେ ସବୁ ଜିନିଷକୁ ଆମେ ମିଶାଇ ଦେବା। ଦେଖନ୍ତୁ, ଭଲ ଭାବରେ ମିଶିଲା ପରେ ମୁଁ ଏଠି ନଖ ଉଷୁମ କ୍ଷୀର ନେଉଛି। ଆମର ଯେତିକି ଦରକାର ଆପଣ ଆସ୍ତେ ଆସ୍ତେ ପକାଇବେ, ଏକାଥରକେ ପକାଇବେନି, କାହିଁକିନା ଆମେ ଏଠି ଗ୍ୟାସ୍ ଜାଳୁନେ, ବିନା ଗ୍ୟାସ୍ରେ କରୁଛେ। ତାକୁ ଆମେ ଆସ୍ତେ ଆସ୍ତେ ମିଶାଇକି ଭଲ ଭାବରେ ମିକ୍ସ କଲେ ଆମର, କାରଣ ଚିନି ବି ପଡ଼ିଛି, ତା ଦେହରୁ ମଏଶ୍ଚର ବାହାରିବ, ସେଥିପାଇଁ ଆପଣ ଅଳ୍ପ ଅଳ୍ପ କ୍ଷୀର ଢାଳିକି ସବୁ ଜିନିଷକୁ ଗୋଳେଇବେ। ଦେଖନ୍ତୁ, ଆମର କେମିତି ଆସ୍ତେ ଆସ୍ତେ ମିଶିଗଲାଣି ସବୁ ଜିନିଷ। ଦେଖନ୍ତୁ, ପୁରା ବଢ଼ିଆ ଭାବରେ ଦେଖନ୍ତୁ ମିଶିଗଲା। ଏଇଠୁ ଆମର ଦେଖନ୍ତୁ ଚାମଚରୁ ଛାଡ଼ୁନି, ତ ସେଥିପାଇଁକା ମୁଁ ଏଇଠି ଜଷ୍ଟ ହାଫ୍ ଟି ସ୍ପୁନ୍ ଘିଅ ଆଡ଼୍ କଲି। ଘିଅ ଆଡ଼୍ କଲେ ଆମର ବଢ଼ିଆ ଭାବରେ ମିକ୍ସ ଜମା ଲାଗିବନି କେଉଁଠି। ଦେଖନ୍ତୁ, ମିକ୍ସ ହେଇଗଲା ଭଲ ଭାବରେ। ଏବେ ମୁଁ ଆ ଦେହରେ ଗୋଟେ ସେଟ୍ କରିବାକୁ ମିଠା ମୁଁ ଗୋଟେ କଣ୍ଟେନର୍ ନେଉଛି, ଏୟାର ଟାଇଟ୍ କଣ୍ଟେନର୍। ଦେଖନ୍ତୁ, ମୁଁ ଏଠି ଫଏଲ୍ ପେପରରେ ଘିଅକୁ ଗ୍ରୀସ୍ କରିଦେଇଛି। ଗ୍ରୀସ୍ କରିଦେଇକି ଆମର ମିକ୍ସଚରକୁ ଆଡ଼୍ କରିଦେଲି। ଚାରିଆଡ଼ୁ ଆମେ ଏବେ ୟାକୁ ଭଲ ଭାବରେ ସେଟ୍ ହେବା ପାଇଁକା ଚାରିଆଡ଼ୁ ଦେଖନ୍ତୁ ମୁଁ ଏମିତି ଚାମଚରେ ଫେଲେଇ ଦେଉଛି। ଦେଖନ୍ତୁ, ଚାରିଆଡ଼େ ଗୋଟେ ସ୍କୋୟାର ଟାଇପ୍ର ଡିଜାଇନ୍ ହେଲେ ହେଇଯିବ ଆମର। ଏଇଠି ମୁଁ କିଛି ପିସ୍ତା ଆଡ଼୍ କରିଦେଲି ଉପରେ ସୁନ୍ଦର ଦେଖାଯିବା ପାଇଁକା। ଆଉ ଆମର ମାର୍କେଟରେ ସିଲଭର ବର୍ଫ ମିଳେ, ତାକୁ ଆପଣ ଟିକେ ଟିକେ ଆଡ଼୍ କରିବେ, ନ ଚାହିଁଲେ ବି ଆପଣ ଆଡ଼୍ କରି ନ ପାରନ୍ତି, ଏଇଟା ଆପଣଙ୍କର ଇଚ୍ଛା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏବେ ମୁଁ ଫ୍ରିଜ୍ରେ 15ରୁ 20 ମିନିଟ୍ ସେଟ୍ ହେବା ପାଇଁକା ଛାଡ଼ିଦେବି। ଦେଖନ୍ତୁ, କେତେ ବଢ଼ିଆ ଭାବରେ 15-20 ମିନିଟ୍ ପରେ ପୁରା ମିଠା ଭଲ ଭାବରେ ସେଟ୍ ହେଇଯାଇଛି। ଆକୁ ଚାଲନ୍ତୁ ଆମେ ଏବେ ଦେଖିବା କାଟିକି ଆମର ମିଠା ଭଲ ଭାବରେ କଟିଂ ହେଉଛି କି ନାହିଁ। ଦେଖନ୍ତୁ, ଫଏଲ୍ ପେପର୍ କେତେ ବଢ଼ିଆ ଭାବରେ ପୁରା ବାହାରି ଯାଉଛି, ତାମାନେ ଆମର ମିଠା ଭଲ ଭାବରେ ସେଟ୍ ହେଇଯାଇଛି। ଦେଖନ୍ତୁ, ଏବେ ଆମେ ସ୍କୋୟାର ସାଇଜ୍ରେ ଆପଣ କାଟନ୍ତୁ, ଆପଣଙ୍କର ଇଚ୍ଛା, ଆପଣ ଯେଉଁ ସେପ୍ରେ ଆପଣ କାଟିପାରିବେ। ଦେଖନ୍ତୁ, ଛୁରୀରେ ବି ଜମା ଲାଗୁନି। ଚାଲନ୍ତୁ ଏବେ ଚେକ୍ କରିବା ମିଠା ଆମର କେମିତି ହେଇଛି। ଦେଖନ୍ତୁ, ବର୍ଫି ଆମର କେତେ ସଫ୍ଟ ହେଇଛି, ପୁରା ପାଟିରେ ମିଳେଇଯିବ। ତାହେଲେ ଦେଖିଲେ ଆପଣ 5-6ଟି କାଜୁରେ ଆଉ ବିନା ଗ୍ୟାସ୍ରେ ଆମର କେମିତି ବର୍ଫି ରେଡ଼ି ହେଇଗଲା। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ରଖୁଛି, ନମସ୍କାର।